ଆଜି ଆମେ ଜାଣିବା ଚନ୍ଦ୍ରରେ କେମିତି ପହଞ୍ଚିବ ଚନ୍ଦ୍ରଯାନ-3, ଚନ୍ଦ୍ରରେ କେମିତି ପଦାର୍ପଣ କରିବ ଚନ୍ଦ୍ରଯାନ-3, ଚନ୍ଦ୍ରରେ କ'ଣ କାମ କରିବ ଚନ୍ଦ୍ରଯାନ-3। ବନ୍ଧୁଗଣ, 14 ଜୁଲାଇ 2023 ଦିନ 2ଟା 35ରେ ସେହି କ୍ଷଣ ଆସିଲା, ଯାହାର କେତେ ଦିନରୁ ସମସ୍ତ ଭାରତୀୟମାନଙ୍କୁ ଅପେକ୍ଷା ଥିଲା, ଯେତେବେଳେ ଭାରତର ବିଶାଳକାୟ ରକେଟ୍ LVM M4 ଚନ୍ଦ୍ରଯାନ-3କୁ ନେଇ ବାଦଲର ଛାତି ଚିରି ଦ୍ରୁତ ଗତିରେ ଚନ୍ଦ୍ର ଆଡ଼କୁ ମାଡ଼ି ଚାଲୁଥିଲା। ସବୁ ଭାରତୀୟଙ୍କ ଛାତି କୁଣ୍ଢେମୋଟ ହୋଇସାରିଥିଲା। ଯେତେବେଳେ ରକେଟକୁ ଲଞ୍ଚ କରାଗଲା, ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି ପ୍ରାୟ 1627 କିଲୋମିଟର ଥିଲା। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଚନ୍ଦ୍ରଯାନ-3 କେଉଁ କେଉଁ ପଥ ଅତିକ୍ରମ କରି ଚନ୍ଦ୍ରରେ ପହଞ୍ଚିବ। ଚନ୍ଦ୍ରଯାନ-3ର ମିଶନ ଆମ ସବୁ ଭାରତୀୟମାନଙ୍କ ପାଇଁ ଏକ ଗର୍ବର ବିଷୟ। ଆମ ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରି ଏହି ଦୁଃସାଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ବୈଜ୍ଞାନିକମାନଙ୍କର ପରିଶ୍ରମ ସମସ୍ତ ଦେଶବାସୀମାନଙ୍କ ପାଖରେ ପହଞ୍ଚିଯାଉ। ଦିନ ଥିଲା 14 ଜୁଲାଇ 2023, ଦ୍ୱିପହର ଦିନ 2ଟା 35ରେ ରକେଟର ଇଞ୍ଜିନ୍ ଷ୍ଟାର୍ଟ ହେଲା। ପରେ ଚନ୍ଦ୍ରଯାନ-3କୁ ନେଇ ଆକାଶକୁ ଉଡ଼ିଗଲା ବିଶାଳ ରକେଟ୍ LVM M4। ଚନ୍ଦ୍ରଯାନ-3 ସହିତ ଭାରତ ଚନ୍ଦ୍ରରେ ପହଞ୍ଚିବାର ଯାତ୍ରା ଆଉ ଥରେ ଆରମ୍ଭ ହୋଇସାରିଥିଲା। ଆମେ କହି ରଖିବାକୁ ଚାହୁଁ ଯେ 2019 ମସିହାରେ ଚନ୍ଦ୍ରଯାନ-2ର ମିଶନ ପୁରା ଶେଷ ମୁହୂର୍ତ୍ତରେ ଫେଲ୍ ହୋଇଯାଇଥିଲା। ତେଣୁ ଏହି ଭୁଲରୁ ଶିକ୍ଷା ନେଇ ଆମର ବୈଜ୍ଞାନିକମାନେ ଆଉ ଥରେ ଚନ୍ଦ୍ରରେ ଭାରତର ନାମ ଲେଖିବା ପାଇଁ ଲାଗି ପଡ଼ିଥିଲେ। ସର୍ବପ୍ରଥମେ ଦୁଇ ବୁଷ୍ଟର ରକେଟ୍ ଷ୍ଟାର୍ଟ ହେଲା। ରକେଟ୍ ଲଞ୍ଚ ପରେ ପ୍ରାୟ 108 ସେକେଣ୍ଡ ପରେ 45 କିଲୋମିଟର ଉଚ୍ଚତାରେ ଏହାର ଲିକ୍ୱିଡ଼ ଇଞ୍ଜିନ୍ ଷ୍ଟାର୍ଟ ହୋଇଗଲା। ଏହାପରେ ଏହାର ଗତି ବଢ଼ିଯାଇ 6337 କିଲୋମିଟର ପ୍ରତି ଘଣ୍ଟା ହୋଇସାରିଥିଲା। ଭାରତର ବିଶାଳକାୟ ରକେଟ୍ LVM M4 ଚନ୍ଦ୍ର ଯାଏ ନିଜର ଅଭୂତପୂର୍ବ ଯାତ୍ରା ଆରମ୍ଭ କରିସାରିଥିଲା। 130 ସେକେଣ୍ଡ ମାନେ ଆକାଶରେ 62 କିଲୋମିଟର ଉଚ୍ଚତାରେ ମୁଖ୍ୟ ରକେଟ୍ ଠାରୁ ଦୁଇ ବୁଷ୍ଟର ଇଞ୍ଜିନ୍ ଅଲଗା ହୋଇଗଲେ। କ୍ରମଶଃ ରକେଟର ମୁଖ୍ୟ ଇଞ୍ଜିନ୍ ଷ୍ଟାର୍ଟ ହୋଇଗଲା। ଏହାପରେ ଏହାର ବେଗ ବଢ଼ିଯାଇ ଘଣ୍ଟା ପ୍ରତି 7000 କିଲୋମିଟରରେ ପହଞ୍ଚି ସାରିଥିଲା। ଅଲଗା ହୋଇଯାଇଥିବା ଦୁଇ ବୁଷ୍ଟର ରକେଟକୁ ଇସ୍ରୋର ବୈଜ୍ଞାନିକମାନେ ସଫ୍ଟୱେୟାର ମାଧ୍ୟମରେ ସମୁଦ୍ରରେ ପକାଇ ଦେଇଥିଲେ ଏବଂ ମୁଖ୍ୟ ଇଞ୍ଜିନ୍ ଚନ୍ଦ୍ରଯାନ-3କୁ ନେଇ ଆଗକୁ ବଢ଼ି ଚାଲିଥିଲା। 196 ସେକେଣ୍ଡରେ ରକେଟର ଦୁଇଟି ସିଲ୍ଡ ଅଲଗା ହୋଇଗଲା। ସେତେବେଳେ ରକେଟର ଉଚ୍ଚତା ଥିଲା ପ୍ରାୟ 114.8 କିଲୋମିଟର। 307 ସେକେଣ୍ଡରେ ରକେଟର ଲିକ୍ୱିଡ଼ ଇଞ୍ଜିନ୍ ଅଲଗା ହୋଇଗଲା। ଲିକ୍ୱିଡ଼ ଇଞ୍ଜିନ୍ ଅଲଗା ହେଲା ପରେ ଅତ୍ୟାଧୁନିକ କ୍ରାୟୋଜେନିକ୍ ଇଞ୍ଜିନ୍ ଷ୍ଟାର୍ଟ ହୋଇସାରିଥିଲା।
ଏହାପରେ ରକେଟ୍ LVM M4 ପୃଥିବୀର କକ୍ଷସ୍ଥଳକୁ ଯିବା ପାଇଁ ଆଗକୁ ବଢ଼ି ଚାଲିଲା।
କ୍ରାୟୋଜେନିକ୍ ଇଞ୍ଜିନ୍ ଷ୍ଟାର୍ଟ ହେଲା ପରେ ରକେଟର ଗତି କ୍ରମଶଃ ଘଣ୍ଟା ପ୍ରତି 36,000 କିଲୋମିଟର ପର ଆୱାରରେ ପହଞ୍ଚି ସାରିଥିଲା। କିଛି ଦୂର ଗଲା ପରେ କ୍ରାୟୋଜେନିକ୍ ଇଞ୍ଜିନ୍ ବନ୍ଦ ହୋଇଗଲା ଏବଂ ଚନ୍ଦ୍ରଯାନ-3ରୁ ଅଲଗା ହୋଇଗଲା। ଚନ୍ଦ୍ରଯାନ-3ର ଲଞ୍ଚିଂର ମାତ୍ର 16 ମିନିଟ୍ ପରେ ପୃଥିବୀର କକ୍ଷରେ ସ୍ଥାପିତ ହୋଇସାରିଥିଲା। ଏବେ ଧୀରେ ଧୀରେ ଚନ୍ଦ୍ରଯାନ-3 ପୃଥିବୀର ପରିକ୍ରମା କରିବ ଏବଂ ନିଜ କକ୍ଷପଥ ବଢ଼ାଇ କ୍ରମଶଃ ଚନ୍ଦ୍ରର କକ୍ଷରେ ପ୍ରବେଶ କରିବ। ପୃଥିବୀର କକ୍ଷରେ ପ୍ରବେଶ କରିବା ପରେ ଇସ୍ରୋ ଏହାକୁ ପ୍ରପଲସନ୍ ମଡ୍ୟୁଲ୍ ସାହାଯ୍ୟରେ ଆଗକୁ ବଢ଼ାଇବ ଏବଂ ଏହା ଅଣ୍ଡାକୃତି ପଥରେ କ୍ରମଶଃ ପୃଥିବୀର ପରିକ୍ରମା କରିବ।
ପୃଥିବୀର କକ୍ଷରେ ପରିକ୍ରମା କରୁ କରୁ ଏହାର ପଥ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏହି ପଥ ଅଣ୍ଡାକୃତି ହେବ। ଏବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ଏହା କାହିଁକି ଅଣ୍ଡାକୃତି ପଥରେ ପରିକ୍ରମଣ କରୁଛି?
ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଯଦି ଏହା ଗୋଲ ପଥରେ ପୃଥିବୀର ପରିକ୍ରମା କରିବ, ତେବେ ସେହିପରି ପୃଥିବୀ ଚାରିପଟେ ବୁଲିବାକୁ ଲାଗିବ, ଆଗକୁ ବଢ଼ିପାରିବ ନାହିଁ। ତେଣୁ ଅନ୍ତରୀକ୍ଷରେ କୌଣସି ଜିନିଷକୁ ଦୂରକୁ କିମ୍ବା ପାଖକୁ ଆଣିବା ପାଇଁ ଅଣ୍ଡାକାର ପଥକୁ ଅନୁସରଣ କରାଯାଏ।
ଏହିପରି ପରିକ୍ରମା କରାଇ ଇସ୍ରୋ ଚନ୍ଦ୍ରଯାନ-3କୁ ଚନ୍ଦ୍ରର କକ୍ଷରେ ପ୍ରବେଶ କରାଇବ। ପୃଥିବୀର ପରିକ୍ରମା କରିସାରି ଏହା ଚନ୍ଦ୍ରର କକ୍ଷରେ ପ୍ରବେଶ କରିବ। ପୃଥିବୀର କକ୍ଷରୁ ଚନ୍ଦ୍ରର କକ୍ଷକୁ ପହଞ୍ଚିବା ପାଇଁ ଚନ୍ଦ୍ରଯାନ-3କୁ ପ୍ରାୟ 6 ଦିନ ସମୟ ଲାଗିବ। ଯେତେବେଳେ ଏହା ଚନ୍ଦ୍ରର କକ୍ଷରେ ପ୍ରବେଶ କରିବ, ସେତେବେଳେ ପୁଣି ଏହା ଅଣ୍ଡାକାର ପଥ ଦେଇ ଚନ୍ଦ୍ରର ପରିକ୍ରମା କରିବ। ଏଥର କିନ୍ତୁ ଏହାର ଏହି କକ୍ଷପଥ ଧୀରେ ଧୀରେ କମି କମି ଚନ୍ଦ୍ର ଆଡ଼କୁ ଗତି କରିବ। ଚନ୍ଦ୍ରର କକ୍ଷରେ ଚନ୍ଦ୍ରଯାନ-3 ପ୍ରାୟ 13 ଦିନ ପର୍ଯ୍ୟନ୍ତ ପରିକ୍ରମା କରିବ। ଚନ୍ଦ୍ରଯାନ-3 ନିଜ ସହିତ ତିନୋଟି ଅଲଗା ଅଲଗା ଭାଗକୁ ନେଇକି ଯାଉଛି। ପ୍ରଥମଟି ହେଲା ପ୍ରପଲସନ୍ ମଡ୍ୟୁଲ୍, ଯାହା ଉଡ଼ିବାକୁ ସାହାଯ୍ୟ କରେ। ଦ୍ୱିତୀୟଟି ହେଲା ଲ୍ୟାଣ୍ଡର ମଡ୍ୟୁଲ୍, ଯାହା ଚନ୍ଦ୍ରଯାନକୁ ଚନ୍ଦ୍ରରେ ଲ୍ୟାଣ୍ଡ କରାଇବା ପାଇଁ ସାହାଯ୍ୟ କରିବ ଏବଂ ତୃତୀୟଟି ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ, ଯାହା ଚନ୍ଦ୍ରର ମାଟି ଉପରେ ନିଜର ପାଦ ରଖିବ ଓ ବୁଲି ବୁଲି ଗବେଷଣା କରିବ, ଯାହାର ନାମ ହେଉଛି ରୋଭର ମଡ୍ୟୁଲ୍।
ଏବଂ ଚତୁର୍ଥ ଭାଗଟି ହେଉଛି
ଅର୍ବିଟର ମଡ୍ୟୁଲ୍, ଯାହାକୁ ଇସ୍ରୋ ଏଇଥର ଚନ୍ଦ୍ରପୃଷ୍ଠକୁ ପଠାଇ ନାହିଁ, କାରଣ ଗତଥର ଚନ୍ଦ୍ରଯାନ-2ର ଅର୍ବିଟର ଏବେ ବି ସେଠାରେ ଉପସ୍ଥିତ ଅଛି। ଏହି ଅର୍ବିଟର କ୍ରମଶଃ ଚନ୍ଦ୍ରର ପରିକ୍ରମା କରିବ ଆଉ ଇସ୍ରୋର ବୈଜ୍ଞାନିକମାନଙ୍କୁ ଚନ୍ଦ୍ରର ପାଣିପାଗ ଏବଂ ଅନ୍ୟ ତଥ୍ୟ ପ୍ରଦାନ କରିବ। ଏହାପରେ ଯେତେବେଳେ ଚନ୍ଦ୍ରଯାନ-3 ଚନ୍ଦ୍ରର ପୃଷ୍ଠଠାରୁ 100 କିଲୋମିଟର ଦୂରରେ ପହଞ୍ଚିବ, ସେତେବେଳେ ପ୍ରପଲସନ୍ ମଡ୍ୟୁଲ୍ ମଧ୍ୟ ଚନ୍ଦ୍ରଯାନ-3ରୁ ଅଲଗା ହୋଇଯିବ। କିଛି ସମୟ ପରେ ଲ୍ୟାଣ୍ଡର ଏଥର ନିଜ କକ୍ଷରେ ଗତି କମ୍ କରିବାକୁ ଆରମ୍ଭ କରିବ। କ୍ରମଶଃ 40ରୁ 42 ଦିନ ପରେ ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ଓ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁ ପାଖରେ ଲ୍ୟାଣ୍ଡ କରିବେ। ଚନ୍ଦ୍ରଯାନ-3ର ଲ୍ୟାଣ୍ଡିଂ ଅଗଷ୍ଟ ମାସ 23 ତାରିଖ 5ଟା 47 ମିନିଟରେ ରଖାଯାଇଛି। କିନ୍ତୁ ଏଠାରେ ସୂର୍ଯ୍ୟୋଦୟର ସ୍ଥିତିକୁ ଦେଖି ଇସ୍ରୋର ବୈଜ୍ଞାନିକମାନେ ଏହାର ସଫଳ ଲ୍ୟାଣ୍ଡିଂ କରାଇବାକୁ ଚେଷ୍ଟା କରିବେ। ଚନ୍ଦ୍ରରେ ଚନ୍ଦ୍ରଯାନକୁ ଉତାରିବାର ମିଶନ ସବୁଠାରୁ କଷ୍ଟକର କାର୍ଯ୍ୟ, କାରଣ ଚନ୍ଦ୍ରଯାନ-2 ଏହି ସମୟରେ ହିଁ ଫେଲ୍ ମାରିଥିଲା। ଏହି ଶେଷ 15 ମିନିଟ୍ ଇସ୍ରୋ ଏବଂ ସମସ୍ତ ଭାରତ ଏବଂ ଭାରତବାସୀଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେବ। ଲ୍ୟାଣ୍ଡିଂ ପାଇଁ ଦୁଇଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ସେହି ସମୟରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଫ୍ଟ ଲ୍ୟାଣ୍ଡ କରାଯିବ। ସଫ୍ଟ ଲ୍ୟାଣ୍ଡ ପରେ ଇସ୍ରୋର ବୈଜ୍ଞାନିକମାନଙ୍କର କମାଣ୍ଡରେ ରୋଭର ବାହାରକୁ ଆସିବ, ଚନ୍ଦ୍ରର ପୃଷ୍ଠଭାଗରେ ଚାଲି ଚାଲି ଗବେଷଣା ଆରମ୍ଭ କରିବ। ଗତଥର ପରି ଏହିଥର ମଧ୍ୟ ଲ୍ୟାଣ୍ଡରର ନାମ ବିକ୍ରମ ଏବଂ ରୋଭରର ନାମ ପ୍ରଜ୍ଞାନ ରଖାଯାଇଛି। ଏହି ଅଭିଯାନରେ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ମାଟି, ଜଳ ଏବଂ ରାସାୟନିକ ତତ୍ତ୍ୱର ସନ୍ଧାନ କରିବା ଆରମ୍ଭ କରିବ। ଚନ୍ଦ୍ରରେ ଥିବା ପାଣିପାଗ, ଭୂମିକମ୍ପ ଜୋନ୍, ପ୍ରାକୃତିକ ସମ୍ପଦ ଓ ଜଳବାୟୁ ଭଳି ମହତ୍ତ୍ୱପୂର୍ଣ୍ଣ ସୂଚନା ଭାରତକୁ ପ୍ରଦାନ କରିବ। ଭୂମିକମ୍ପ ମାପିବା ପାଇଁ ସିସ୍ମୋମିଟର ମଧ୍ୟ ଚନ୍ଦ୍ରଯାନ-3ରେ ପଠାଯାଇଛି। ଯଦି ଏହି ମିଶନ ସଫଳ ହେବ, ତେବେ ଭାରତ ଚନ୍ଦ୍ରରେ ପହଞ୍ଚିଥିବା ଚତୁର୍ଥ ଦେଶ ବନିଯିବ। ଆଗରୁ ଆମେରିକା, ରୁଷିଆ ଏବଂ ଚାଇନା ଏହି କାର୍ଯ୍ୟ କରିସାରିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଚନ୍ଦ୍ରଯାନ-3ର ମିଶନ ଆମ ସବୁ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଚନ୍ଦ୍ରଯାନ-2ର ବିଫଳତା ପରେ ଏହି ଭୁଲରୁ ଶିକ୍ଷା ନେଇ ବୈଜ୍ଞାନିକମାନେ ଦିନରାତି ଲାଗି ରହିଛନ୍ତି। ତେଣୁ ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ବୈଜ୍ଞାନିକମାନଙ୍କର ପରିଶ୍ରମ ଆମ ସମସ୍ତ ଦେଶବାସୀମାନଙ୍କ ପାଖରେ ପହଞ୍ଚିବ। ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ତ ନିଶ୍ଚୟ ଦରକାର। ପୁଣି ଦେଖାହେବ ଆଉ ଏକ ନୂତନ ବିଷୟ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।